ZEE5 app download करें और देखें पूरे एपिसोड बिल्कुल फ्री।
ମାୟା ରାଜୁ ସାରା ଜୀବନ ଏକାଠି ରହିବେ, କେବଳ ଏଇ ସର୍ତ୍ତରେ ମୁଁ ଆପଣ ତିନି ଜଣଙ୍କୁ ଏ ଘରେ ରହିବାକୁ ଅନୁମତି ଦେବି।
ମା, ତମେ ରାଜି ହେଇଯାଅ ମା। ତମ ପୁଅର ଖୁସି ପାଇଁ ତମେ ରାଜି ହେଇଯାଅ।
ହଁ, ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, ଭକ୍ତିର ଏଇ ସର୍ତ୍ତରେ ରାଜି ହେଇଯାଆନ୍ତୁ ନା।
ଠିକ ଅଛି, ମୁଁ ରାଜି।
ତମ ସାଙ୍ଗରେ ମୋର କଥା ଅଛି।
କି କଥା?
ମୋ ସାଙ୍ଗରେ ମୋ ରୁମକୁ ଚାଲ, କହିବି।
କି ଜରୁରୀ କଥା?
କିନ୍ତୁ ଭକ୍ତି ଯଦି କିଛି କହିବା ପାଇଁ ମାୟାଙ୍କୁ ଡାକିଛନ୍ତି, ତାହେଲେ ନିଶ୍ଚୟ କିଛି ନା କିଛି ଚିନ୍ତା କରିଥିବେ।
ଭକ୍ତି, କଣ ହେଇଛି? ମତେ ତୁ ଏମିତି ତୋ ରୁମକୁ ଡାକିଲୁ କଣ ପାଇଁ?
ଅପେକ୍ଷା କର।
ତୋ ଡୋର କାହିଁକି ବନ୍ଦ କରୁଛୁ?
ଏ ଡକ୍ୟୁମେଣ୍ଟ କ'ଣ ଜାଣିଛ ତମେ?
ନା, ମୁଁ ଦେଖିଲେ ହୁଏତ କହିଦେଇ ପାରିବି।
ଦେଖିଲେ କହିପାରିବ? କାଇଁ ନ ଦେଖିଲେ କହିପାରିବନି? ମୁଁ ତ ଭାବିଥିଲି ତମେ 50 କୋଶ ଦୂରରେ ଥାଇକି ବି ଏ ଡକ୍ୟୁମେଣ୍ଟ ଦେଖିଲେ ତମେ ଚିହ୍ନି ପାରିବ।
ନାହିଁ ଭକ୍ତି, ମୁଁ ସତରେ ଜାଣିନି ଏ ଡକ୍ୟୁମେଣ୍ଟସ୍ କ'ଣ।
ମିଛ, ତମେ ମିଛ କହୁଛ। ତମେ ଭଲ ଭାବରେ ଜାଣିଛ ଏଇଟା କି ଡକ୍ୟୁମେଣ୍ଟ। ଏ ଡକ୍ୟୁମେଣ୍ଟ ହଉଛି ଆଦି ଆଉ ମୋ ଭିତରେ ହବାକୁ ଯାଉଥିବା ଡିଭୋର୍ସର ମିଛ କୋର୍ଟ ନୋଟିସ୍। ଆଉ ଏ ନୋଟିସ୍ ତମ କଥାରେ ଟାଇପ୍ ହେଇଥିଲା। ବାह ମାୟା, ବହୁତ ବଢ଼ିଆ ଗେମ୍ ଖେଳିଥିଲ ତମେ। ଏପଟେ ପ୍ଲାନ୍ କରିକି ଏଇ ଡକ୍ୟୁମେଣ୍ଟରେ ଆଦିଙ୍କ ସିଗ୍ନେଚର ନେଇଗଲ, ଆଉ ସେପଟେ ଆଦର୍ଶ ପ୍ଲାନ୍ କରି ମୋ ସିଗ୍ନେଚର ନେଇଗଲେ।
ତୁ ଏ କ'ଣ କହୁଛୁ ଭକ୍ତି?
ଏ ଚୁପ୍, ଆକ୍ଟିଂ ବହୁତ ହେଲା, ବନ୍ଦ କର ତମ ଡ୍ରାମା ଏବେ। ଗୋଟେ କଥା ମନେ ରଖିବ ମାୟା, ଧୋକା ବଳରେ କିଛି ସମୟ ପାଇଁ ସତକୁ ଲୁଚେଇ ଦେଇପାରିବ, କାହାକୁ ବୋକା ବନେଇ ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇପାରିବ କିଛି ସମୟ ପାଇଁ, କିନ୍ତୁ ତାଙ୍କୁ ଅନ୍ଧ କରିଦେଇପାରିବନି। ସତ ଦିନେ ନା ଦିନେ ବାହାରକୁ ନିଶ୍ଚୟ ଆସିବ।
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ମୁଁ ତ ସତରେ ଜାଣିନି ଏ ଡକ୍ୟୁମେଣ୍ଟ ସବୁ କ'ଣ।
ତମେ ସିଓର? ତମେ ଜାଣିନ? ଠିକ ଅଛି, ଠିକ ଅଛି, ଗୋଟେ ଇଣ୍ଟରେଷ୍ଟିଂ ରେକର୍ଡିଂ ଶୁଣଉଛି, ଶୁଣ।
ହଁ ମାୟା।
ଆଦର୍ଶ, ମୁଁ ସବୁ ପ୍ଲାନ୍ କରିସାରିଛି।
ଆମେ ଆଦି ଆଉ ଭକ୍ତିଙ୍କୁ କେମିତି ଅଲଗା କରିବା ସେ ବାଟ ବି ମୁଁ ବାହାର କରିସାରିଛି।
Plan?
ହଁ, ଆଦି ଆଉ ଭକ୍ତି ଭିତରେ ଆମକୁ ଡିଭୋର୍ସ କରିବାକୁ ପଡ଼ିବ।
What divorce? But Maya, how?
ମାନେଟା ହେଲା ଯେ ଡିଭୋର୍ସ ପେପର ଉପରେ ଭକ୍ତିକୁ ଧୋକା ଦେଇ ତମକୁ ତା ସିଗ୍ନେଚର ନେବାକୁ ପଡ଼ିବ।
But Maya, how is it possible?
Listen, divorce document ତମ ପାଖରେ ପହଞ୍ଚିବ ଆଉ ତମେ ସେଥିରେ ଭକ୍ତିର ସିଗ୍ନେଚର ନେବ ଆଉ ମୋ ଆଦିଙ୍କର। ଆମେ ସେମାନଙ୍କର ଡିଭୋର୍ସ କରେଇଦେବା ଆଉ ତାପରେ ତମେ ଭକ୍ତିକୁ ବାହା ହୁଅ କି ନ ହୁଅ, ବଟ୍ ମାଇଣ୍ଡ ଇଟ୍, ଭକ୍ତି ଯେମିତି ଏ ସିଂଦେଓ ଫ୍ୟାମିଲିକୁ ଆଉ କେବେ ବି ନ ଫେରେ। ନାଇଁ ଭକ୍ତି, ଏ ଭଏସ୍ ମୋର ନୁହେଁ। ତୁ ବିଶ୍ୱାସ କର, ଏ ସବୁ ମିଛ।
ମିଛ? ଠିକ ଅଛି, ମୋ ମୁଣ୍ଡରେ ହାତ ରଖିକି କୁହ, ଏ ଭଏସ ତମର ନୁହଁ ବୋଲି କୁହ। ଚୁପ୍ କାହିଁକି? ମାୟା, ଟେକ୍ନୋଲୋଜି ବହୁତ ଡେଭଲପ୍ କରିସାରିଲାଣି। ମୁଁ ଚାହିଁଲେ ପୋଲିସ ସାହାଯ୍ୟରେ କଲ୍ ଟ୍ରାକିଂ ବଳରେ ଏ ଭଏସ ତମର ବୋଲି ପ୍ରମାଣ କରିପାରିବି, କିନ୍ତୁ ସତ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ। କୁହ ମାୟା।
ହଁ, ଏ ଭଏସ୍ ମୋର, ମୁଁ ଆକ୍ସେପ୍ଟ କରୁଛି। ଆଦର୍ଶକୁ ମୁଁ ଫୋନ୍ କରିଥିଲି। ମୁଁ ଚାହୁଁଥିଲି ଆଦି ଆଉ ତୋର ଡିଭୋର୍ସ ହଉ, ତୁ ତାଙ୍କ ଲାଇଫରୁ ସବୁଦିନ ପାଇଁ ଚାଲିଯା। ମୁଁ ବହୁତ ବଡ଼ ଭୁଲ କରିଛି, ପାଗଳି ହେଇଯାଇଥିଲି ମୁଁ। ମୋ ମୁଣ୍ଡ କାମ କଲାନି। ଆଉ ସେପଟୁ ଆଦର୍ଶ ବି ମୋତେ ହେଲ୍ପ କଲେ ଆଉ ମୁଁ ହେଲେ ଏ ରେକର୍ଡିଂ ତୁ କୋଉଠୁ ପାଇଲୁ?
ଆଦର୍ଶ ତାଙ୍କ ଭୁଲ ବୁଝିପାରି ତମ ପ୍ଲାନ୍ ବିଷୟରେ କହିଲେ ଆଉ ଏ ରେକର୍ଡିଂ ସେ ମତେ ଦେଲେ। ବାସ୍ ମାୟା, ଏଇଟା ମୁଁ ତମକୁ ଶେଷ ଥର ପାଇଁ ୱାର୍ନ କରୁଛି। ୟା ପରେ ଆଉ ଥରେ ଯେମିତି ଏସବୁ ନ ହୁଏ, ବୁଝିପାରିଲ ତମେ? ଏଇ ଯୋଉ ଭକ୍ତି ତମ ଆଗରେ ଠିଆ ହେଇଛି, ତମେ ଦେଖିପାରୁଛ? ଭଲସେ ଟିକେ ଦେଖିନିଅ। ମୁଁ ତମର ସେ ଆଗ ଭକ୍ତି ନୁହେଁ। ତମେ ଭଲ କି ବୁଝି ସାରିଥିବ ମୁଁ ସେଇ ଭକ୍ତି ନୁହେଁ ବୋଲି। ଦେଖିନିଅ ଭଲ କି। ଘରୁ ବାହାରକୁ ଯାଇ ବାହାରେ ରହି ବହୁତ କିଛି ଶିଖିକି ଏ ଘରକୁ ଫେରିଛି। ଏ ସ୍ୱାର୍ଥପର ଦୁନିଆରେ ଅନ୍ୟମାନଙ୍କ ସହିତ କେମିତି ମୁକାବିଲା କରିବାକୁ ହୁଏ ସେ କଥା ମୁଁ ଏବେ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ହଁ, ଯେଉଁମାନେ ସତରେ ମୋତେ ଭଲ ପାଆନ୍ତି ତାଙ୍କ ପାଇଁ ମୁଁ ସବୁବେଳେ ସେଇ ପୁରୁଣା ଭକ୍ତି ହେଇକି ହିଁ ରହିବି। ଆଉ ତମ ପାଖରେ ଭାବିବା ପାଇଁ କିଛି ବି ନାହିଁ ମାୟା। ଯଦି ପାରୁଛ ବଦଳିଯାଅ। ୟା ପରେ ଯଦି ଆଦି ଆଉ ମୋ ଭିତରେ କିଏ ଆସିବା ପାଇଁ ଚେଷ୍ଟା କରେ କି ମୋ ପରିବାରର କ୍ଷତି ଚିନ୍ତା କରେ, ତାହେଲେ ତା ସର୍ବନାଶ ମୋ ହାତରେ ହବ। ପାପକୁ ବିନାଶ କରିବା ପାଇଁ ସେତେବେଳେ ଏ ଭକ୍ତି ଦୁର୍ଗା ପାଲଟିଯିବ। କାଳୀ ମାତାଙ୍କ ରୂପ ନେଇ ତାଣ୍ଡବ କରିବ ସେ। କାହାକୁ ବି କ୍ଷମା କରିବନି, କାହାକୁ। ଏ କଥା ତମର ଯେମିତି ମନେ। ଏବେ ଯାଅ ଶୋଇବ, ବହୁତ ରାତି ହେଇଗଲା। ସକାଳୁ ଉଠିବା ପରେ ମୁଁ ଯେମିତି ଗୋଟେ ବଦଳି ଯାଇଥିବା ମାୟାକୁ ଦେଖିବାକୁ ପାଏ। ଯାଅ।
ଏବେ ଖାଲି ଏତିକି ଦେଖିବାକୁ ବାକି ରହିଲା, ତମେ ସତରେ ବଦଳିବ ନା ବଦଳି ଯିବାର ଅଭିନୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।